ମୁଣ୍ଡୁଳୀ ଟୋଲ୍ ଗେଟ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଦାୟ ହେବନି ଟୋଲ୍ ଫି। ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ ଅଭିଯୋଗ ପରେ ଆକ୍ସନକୁ ଆସିଲେ କଟକ ଉପଜିଲ୍ଲାପାଳ ଏବଂ କଟକ ଜିଲ୍ଲା ପ୍ରଶାସନ। ଦୁଇଟି ବସ୍ରେ ସମସ୍ତ ପର୍ଯ୍ୟଟକଙ୍କୁ ବି ଛତିଶଗଡ଼ ପଠାଇ ଦେଇଥିଲେ। ଆଠଗଡ଼ ଥାନା ମୁଣ୍ଡୁଳୀ ଚେକ୍ ଗେଟ୍ରେ ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ ଅଭିଯୋଗ ହୋଇଥିଲା। ଚେକ୍ ଗେଟ୍ କର୍ମଚାରୀଙ୍କ ଆକ୍ରମଣରେ 10ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ବି ହୋଇଥିଲେ। ଟୋଲ୍ ଫି 500 ଟଙ୍କା ଦାବିକୁ ନେଇ ଯୁକ୍ତିତର୍କ ପରେ ଟୋଲ୍ ଗେଟ୍ରେ କର୍ମଚାରୀମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଯେଉଁ ପୁରୀ ଶ୍ରୀମନ୍ଦିରରୁ ଦର୍ଶନ ସାରି ଫେରୁଥିଲେ ଛତିଶଗଡ଼ର 70ରୁ ଅଧିକ ପର୍ଯ୍ୟଟକ। ବସ୍ରେ ଫେରିବା ବେଳେ ଟୋଲଗେଟ୍ ଫି ବାବଦକୁ 500 ଟଙ୍କା ଲେଖାଏଁ ମାଗିଥିଲେ କର୍ମଚାରୀ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯେଉଁ ଟଣାଓଟରା ଏବଂ ପରିସ୍ଥିତି ହାତାହାତି ହୋଇଥିଲା ମଧ୍ୟ ଏଭଳି ଭାବରେ, କାରଣ ଟୋଲଗେଟ୍ କର୍ମଚାରୀ ଆକ୍ରମଣ କରିଥିବା ଅଭିଯୋଗ କରିଥିଲେ ଛତିଶଗଡ଼ ପର୍ଯ୍ୟଟକ। ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ସନ ମୋଡକୁ ଆଣିଛନ୍ତି ପ୍ରଶାସନ ଏବଂ କଟକ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ଟୋଲ୍ ଗେଟ୍କୁ ବନ୍ଦ କରାଯାଇଛି। ନବେଶ ମଧ୍ୟ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ନବେଶ, ଟୋଲ୍ ଗେଟ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଟୋଲ୍ ଫି ଆଦାୟ ହେବ ନାହିଁ, ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଯଦି ଏବେକାର ସ୍ଥିତି କଥା କହିବା ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ କି ଟୋଲ ଗେଟ୍କୁ ବନ୍ଦ କରାଯାଇଛି ଏବଂ ଏହା ସହିତ ଯେଉଁ ଚାରିଜଣ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗତକାଲିଠାରୁ ଅଟକ ରଖାଯାଇଥିଲା। ସେମାନଙ୍କୁ ଗତକାଲି ରାତିରେ ତାକୁ କୋର୍ଟ ଚାଲାଣ କରାଯାଇଛି। ବିଭିନ୍ନ ପ୍ରକାର ଧାରା ଆଇପିସି ତାଙ୍କ ବିରୁଦ୍ଧରେ ଲଗାଯାଇଛି। ଆଲିଗେସନ ଯାହା ହୋଇଥିଲା ବା ଏତଲାରେ ଯାହା ଉଲ୍ଲେଖ କରିଛନ୍ତି ତୀର୍ଥଯାତ୍ରୀମାନେ ଯେ 10ରୁ ଅଧିକ ବା ପାଖାପାଖି 10 ଜଣ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଚାରି ଜଣଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି। ପୋଲିସର କହିବା କଥା ରହୁଛି ବାକି ଅନୁସନ୍ଧାନ ଏବେ ବି ଜାରି ରହିଛି, ତଦନ୍ତ ଜାରି ରହିଛି ଏବଂ ଯଦି ଅନ୍ୟ କାହା ସମ୍ପର୍କରେ ବି ତଦନ୍ତରୁ ଜଣାପଡ଼େ ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପଟେ ଯଦି ଆମେ କହିବା ଟୋଲଗେଟ୍କୁ ସ୍ଥାନୀୟ ପ୍ରଶାସନ ବା ଆଠଗଡ଼ ଉପଜିଲ୍ଲାପାଳ ଗତକାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତଦନ୍ତ ଶେଷ ନ ହୋଇଛି ଏବଂ ନିର୍ଯାସରେ ଗୋଟେ ପ୍ରଶାସନ ନ ପହଞ୍ଚିଛି ଯେ କାହାର ବାସ୍ତବିକ ଭୁଲ ଥିଲା ଏବଂ ଆକ୍ରମଣ ପ୍ରତି ଆକ୍ରମଣର ମୂଳ କାରଣ କ'ଣ ଥିଲା, ଯାହା ଅଭିଯୋଗ ଆସୁଛି 500 ଟଙ୍କା ଟୋଲ ଫି ଆଦାୟ ବା ଦାବି କରାଯିବା, ଏଥିରେ ସତ୍ୟତା କେତେ ରହିଛି, ତେଣୁ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ କ୍ଲାରିଟି ନ ଆସିଛି, ସ୍ପଷ୍ଟ ଚିତ୍ର ନ ଆସିଛି, ସେ ପର୍ଯ୍ୟନ୍ତ ବନ୍ଦ ରଖାଯିବ। କିନ୍ତୁ ଯଦି ଆମେ ଯାହା ଆଲୋଚନା କରୁଥିଲୁ ସ୍ଥାନୀୟ କିଛି ବ୍ୟକ୍ତିବିଶେଷଙ୍କ ସହିତ ଏବଂ ଆମେ ମଧ୍ୟ ଅନେକ ଥର ଯେତେବେଳେ ମୁଣ୍ଡୁଳୀ ଖବର କରିବା ପାଇଁ ଖବର ସଂଗ୍ରହ କରିବା ପାଇଁ ଯାଉ, ସେ ଟୋଲଗେଟ୍ କର୍ମଚାରୀମାନଙ୍କର ବ୍ୟବହାର ସ୍ୱାତି ବାସ୍ତବିକ ଏତେ ଭଲ ନଥାଏ ଏବଂ ଜୋର ଜବରଦସ୍ତ କରନ୍ତି, ଜୁଲମ କରିଥାନ୍ତି ଏବଂ ଯାହାକୁ ନେଇକି ଅନେକ ସମୟ ସେଠି ଛୋଟମୋଟ କହିବା ଯେ ଘଟଣା ଘଟିଥାଏ। କିନ୍ତୁ ଏଭଳି ଗୋଟେ ଘଟଣା ଘଟିବ ତାକୁ କେହି ତାର ପୂର୍ବାନୁମାନ ବି କରିନଥିଲେ ଏବଂ ଯାହା ଆଲୋଚନା ଆମେ କରିଥିଲୁ ସ୍ଥାନୀୟ ବାସିନ୍ଦାଙ୍କ ସହ, ସେମାନଙ୍କର ମଧ୍ୟ କହିବା କଥା ରହୁଛି ଅନେକ ସମୟରେ ଅନେକ ଲୋକ ପ୍ରତିବାଦ କରିଛନ୍ତି, କିନ୍ତୁ ଯୋଉ ଗୁଣ୍ଡା ଶ୍ରେଣୀର ଲୋକମାନେ ଅଛନ୍ତି ବା ଯୋଉ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଧମକ ଚମକରେ ଏବଂ ସେମାନଙ୍କର ପ୍ରଭାବରେ କେହି ମୁହଁ ଖୋଲି ପାରନ୍ତି ନାହିଁ, ଯାହାଫଳରେ କି ସମସ୍ୟା ବାବଦରେ ପ୍ରଶାସନ ଅବଗତ ହୋଇପାରେ ନାହିଁ ବା ଅଫିସିଆଲି ପ୍ରଶାସନ ପାଖକୁ ଖବର ଯାଇପାରେ ନାହିଁ। କିନ୍ତୁ ଶେଷରେ ବର୍ତ୍ତମାନ ଟୋଲଗେଟ୍କୁ ସିଲ୍ କରାଯାଇଛି ଏବଂ ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏଣିକି ପ୍ରଶାସନ ପାଖରେ ଅପସନ୍ ଅଛି ଗୋଟିଏ ଯେ ଯୋଉ ନିଲାମୀ ଡକାଯାଇଥିଲା, ଯୋଉ ଅକ୍ସନ ହୋଇଥିଲା, ସେ ଅକ୍ସନକୁ ପ୍ରଶାସନ କ୍ୟାନସଲ କରୁଛି କିମ୍ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ସେ ଟୋଲଗେଟ୍ର କାର୍ଯ୍ୟକ୍ଷମ ହେବାର ଥିଲା ତାକୁ ବନ୍ଦ ରଖୁଛି। କିନ୍ତୁ ଯାହା ଜଣାପଡୁଛି ନିଲାମୀର ସର୍ତ୍ତ ଖିଲାପି କରିବା ଅଭିଯୋଗରେ ଯୋଉ ଟୋଲଗେଟ୍ର ରହିଥିଲା ଅନୁମତି ରହିଥିଲା ତାକୁ ଖାରଜ କରିବାକୁ ଯାଉଛି ଆଠଗଡ଼ ଜିଲ୍ଲା ପ୍ରଶାସନ ଏବଂ ପୁନର୍ବାର ଆଉଥରେ ଟେଣ୍ଡର ଡକାଯିବ ଏବଂ ନିଲାମ ଡକାଯିବ ଏବଂ ସେତେବେଳେ ଏଇ ଭାବରେ ଏଇ ସର୍ତ୍ତକୁ ଏଭଳି କରାଯିବ ଯେମିତିକି ଏଭଳି ଘଟଣାର ପୁନରାବୃତ୍ତି ନ ଘଟୁ। କିନ୍ତୁ ଏଟା ପ୍ରଥମ ଥର ଘଟୁନାହିଁ ଏବଂ ଓଡ଼ିଶାର ପ୍ରଥମ ଜାଗା ନୁହେଁ। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଯୋଉ ଟୋଲଗେଟ୍ ଗୁଡ଼ିକ ରହିଛି ସେଠି ଟୋଲଗେଟ୍ ନିଲାମ ନେଉଥିବା ଯୋଉ ରହିଛନ୍ତି ବ୍ୟବସାୟୀ କିମ୍ବା ଯୋଉ ବ୍ୟକ୍ତି, ସେମାନେ ଗୁଣ୍ଡାମାନଙ୍କୁ ପୋଷୁଛନ୍ତି ଏବଂ ରାଜ୍ୟ ବାହାରର ବିଶେଷ କରି ସେ ନିର୍ଦ୍ଦିଷ୍ଟ ଜିଲ୍ଲାର ବାହାରର ଯଦି ଗାଡ଼ି ସେମାନେ ପାଇଗଲେ ଗାଡ଼ିକି ସେମାନେ ଅଟକାଉଛନ୍ତି, ଜୋର ଜବରଦସ୍ତ କରିକି ଚାନ୍ଦା ଆଦାୟ କରୁଛନ୍ତି ବା ଆମେ କହିବା ଯେ ଟୋଲ ନାଁରେ ଚାନ୍ଦା ଆଦାୟ କରୁଛନ୍ତି ଏବଂ ଯୋଉ ରସିଦ ଦେଉଛନ୍ତି ରସିଦରେ ନିଜ ମନ ଇଚ୍ଛା ସେଥିରେ ଫି ଭରି ଦେଉଛନ୍ତି। କେବେ ବି କୌଣସି ଜାଗାରେ ଗୋଟେ ପର୍ଟିକୁଲାର ରସିଦ ମଧ୍ୟ ମିଳୁନାହିଁ ଏବଂ ଯାହାକି ଗୋଟେ ଅଥେଣ୍ଟିକେଟେଡ ଡକୁମେଣ୍ଟ ବୋଲି କୁହାଯାଇ ପାରିବ ନାହିଁ। ଏବଂ ଯୋଉଠି ବି ୟାର ପ୍ରତିବାଦ କରାଯାଉଛି ସେମାନେ କହିବା ଯେ ମାରପିଟକୁ ଓହ୍ଲାଇ ଆସୁଛନ୍ତି। ତେଣୁ ରାଜ୍ୟ ସରକାର ଏହି ଘଟଣାକୁ ଅତି ଗୁରୁତର ସହ ନେବା କଥା। ମୁଣ୍ଡୁଳୀ ଘଟଣା ଗୋଟେ I opening case ଭାବେ ରାଜ୍ୟ ସରକାର ବିବେଚନା କରିବା କଥା ଏବଂ ଯେଉଁ ଯେଉଁ ଜାଗାରେ ବି ରାଜ୍ୟର ଯେତେ ସବୁ ଟୋଲ ଗେଟ୍ ଅଛି, ଯେଉଁ ବିଭାଗ ଦ୍ୱାରା ବି ପରିଚାଳିତ ହେଉଛି, ସମସ୍ତଙ୍କୁ ତାଗିଦା କରାଯିବାର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ପକ୍ଷରୁ କରାଯିବାର ଆବଶ୍ୟକତା ରହିଛି। ବାସ୍ତବିକ ଯଦି ଆଇନରେ ନାହିଁ ବା ଯେତିକି ଫି ଧାର୍ଯ୍ୟ କରାଯାଇଛି ତାଠୁ ଅଧିକା ଯଦି ଫି ଆଦାୟ କରୁଛନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ କି ଯେ ନିଲାମ ଦେଇଦେବା ପରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ରହିଛି, ସେମାନେ ଟେଣ୍ଡର ଯେତେବେଳେ ଡାକି ଦେଉଛନ୍ତି, ତାପରେ ସେମାନଙ୍କର କାମ 7 ଦିନ ସରିଯାଉଛି।
ଚୁପ୍ ବସୁଛନ୍ତି, ଅଣଦେଖା କରୁଛନ୍ତି, ଯୋଉଥିପାଇଁ କି ଦାୟିତ୍ୱରୁ କହିପାରିବା ଦାୟିତ୍ୱ ନିର୍ବାହ ଠିକ ଭାବେ କରୁନାହାନ୍ତି, ଯୋଉଥିପାଇଁ କି ଟୋଲଗେଟ୍ ଏଭଳି ମନମାନି ଦେଖିବାକୁ ମିଳୁଛି କର୍ମଚାରୀଙ୍କର।
ସେମାନଙ୍କ ଦ୍ୱାରା ବା ଦିଆଯାଇଥିବା ଟେଣ୍ଡର।
ନଭେଶ, ବର୍ତ୍ତମାନ ପାଇଁ ଅଟକେଇବୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ତେବେ ଯାହା ନଭେଶ କହୁଥିଲେ, ଯେଭଳି ଭାବରେ ମୁଣ୍ଡୁଳୀ ଟୋଲ୍ ଗେଟ୍ ବର୍ତ୍ତମାନ ସିଲ୍ ହୋଇଛି, କାରଣ ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ ଅଭିଯୋଗ ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଟକ ଉପଜିଲ୍ଲାପାଳ ଏଭଳି ପଦକ୍ଷେପ ନେଇଛନ୍ତି।